ବଡ଼ ମେଡିକାଲରୁ କେମିତି ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ପୂର୍ବରୁ କିପରି କରିଥିଲା ଯୋଜନା, ହାଇଦରକୁ ଖସାଇବାକୁ କିଏ ସହଯୋଗ କରିଥିଲେ, ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 2018ରେ ସମ୍ବଲପୁର କାରାଗାରକୁ ଆସିବା ପରଠାରୁ ମୋଟ 24 ଥର ବାହାରକୁ ବାହାରିଥିଲା ହାଇଦର। ପ୍ରତ୍ୟେକ ଥର ବାହାନା ଥିଲା ରୋଗ। ସମ୍ବଲପୁର ସର୍କଲ ଜେଲରେ ହାଇଦର 3 ବର୍ଷ ରହିବା ଭିତରେ ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ମାର୍ଚ୍ଚ 23ରେ ସମ୍ବଲପୁରରୁ କଟକ ଯିବା ରାସ୍ତାରେ ଶିବନାରାୟଣ ତାଙ୍କ ଫୋନ୍ ହାଇଦରକୁ ଦେଇଥିଲେ। ଫଳରେ ହାଇଦର ସମ୍ପର୍କୀୟଙ୍କ ସହିତ ବାରମ୍ବାର କଥା ହୋଇପାରୁଥିଲା। ଡାକ୍ତରଖାନାରେ ରହିବା ସମୟରେ ଫୋନ୍ରେ ଅନେକ ଲୋକଙ୍କ ସହିତ କଥା ହୋଇ ଚମ୍ପଟ ମାରିବାକୁ ଯୋଜନା କରୁଥିଲା ବୋଲି ତଦନ୍ତ ପରେ ଜଣାପଡ଼ିଛି। ଏଥିପାଇଁ ଶିବନାରାୟଣକୁ ହାଇଦର କଟକରେ ଏକ ହୋଟେଲରେ ରଖିବା ସହିତ ଖର୍ଚ୍ଚ ମଧ୍ୟ ବହନ କରୁଥିଲା। ହାଇଦରକୁ ସହଯୋଗ କରୁଥିବା ଶିବନାରାୟଣକୁ ଗିରଫ ପରେ ଚାକିରିରୁ ନିଲମ୍ବନ କରାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କେମିତି ହାଇଦର ଫେରାର ହେଲା, ସେ ଭିତରେ ଶିବନାରାୟଣଙ୍କ ପ୍ରମୁଖ ଭୂମିକା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଇଏ ସାହାଯ୍ୟ କରିବାର ଯେଉଁଠି ଡ୍ୟୁଟି ସେଠି ଅପରାଧୀକୁ ସାହାଯ୍ୟ କରିବାର ମନୋଭାବ କାହିଁକି?
ରାଧେଶ୍ୟାମ, ଦେଖନ୍ତୁ, ହାଇଦର ଫେରାର ହେବା ଘଟଣାରେ ଯୋଉ ବର୍ତ୍ତମାନ ଶିବନାରାୟଣ ନନ୍ଦଙ୍କ ଯୋଉ ନାଁ ଆସିଛି, କେବଳ ଶିବନାରାୟଣ ନନ୍ଦ ତାକୁ ସହଯୋଗ କରୁଥିଲେ ତାହା ନୁହେଁ, ଏଥିରେ ଆହୁରି ଅନେକ ବଡ ବଡ ମୁଣ୍ଡ ମଧ୍ୟ ରହିଥିବେ। କାରଣ ଶିବନାରାୟଣ ନନ୍ଦ କେବଳ ଗୋଟେ ଜଣେ ୱାର୍ଡର ଥିଲେ, ଛୋଟିଆ କର୍ମଚାରୀ ଥିଲେ। ଏହା ତାଙ୍କ ଉପରେ ମଧ୍ୟ ଆଉ ବଡ ବଡ କର୍ମଚାରୀ ମାନେ ଅଛନ୍ତି। ନିଶ୍ଚିତ ରୂପେ ହାଇଦର ସହ ଭଲ ସମ୍ପର୍କ ହେଇଯାଇଥିଲା ଯାହା 3 ବର୍ଷ ମଧ୍ୟରେ ଯାହା କୁହାଯାଉଛି, ଏବଂ ହାଇଦର ତାର ଭରପୁର ଫାଇଦା ଉଠେଇଦେଲା, ଆଉ ଯାହା ଫଳରେ କି ସର୍କଲ ଜେଲ ସମ୍ବଲପୁରରୁ ସେ 24 ଥର ବାହାରକୁ ବାହାରିବାରେ ମଧ୍ୟ ସକ୍ଷମ ହୋଇଛି। କିଛି ଥର ବୁର୍ଲା ମେଡିକାଲକୁ ଯାଇଛି ଏବଂ କିଛି ଥର ସେ କଟକ ମେଡିକାଲକୁ ମଧ୍ୟ ଯାଇଛି। ତାପରେ ବାକି କୁଆଡେ ଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଅନ୍ୟପଟେ ଯଦି ଦେଖିବା ଆମେ ଯୋଉ ଜେଲ ୱାର୍ଡର ଯୋଉ ଶିବନାରାୟଣ ନନ୍ଦଙ୍କର କଥା ଯୋଉ ଆମେ କହିବା, ତାଙ୍କ ମୋବାଇଲରେ ବରାବର ଗପୁଥିଲା ଏବଂ ବିଭିନ୍ନ ସମୟରେ ଯୋଉ ଅଏସ କରୁଥିଲା ଜେଲ ଭିତରେ ମଧ୍ୟ ହାଇଦର ତା ପାଖକୁ ବିରିୟାନୀ ଆସୁଥିଲା, ତା ପାଖକୁ ଯୋଉ କଟକରୁ କିଛି ଲୋକ ଆସୁଥିଲେ ଦେଖା କରିବା ପାଇଁ, କେନ୍ଦ୍ରାପଡ଼ାରୁ ଆସୁଥିଲେ ଦେଖା କରିବା ପାଇଁ, ସବୁ ଆଉ ସେ ସ୍ପେଶାଲ ସମସ୍ତଙ୍କ ପାଇଁ ଦେଖା କରୁଥିଲା। ଯୋଉ ଏକ ସ୍ପେଶାଲ ରୁମ ରହିଥିଲା ସେଇଠା ହିଁ ଦେଖା କରୁଥିଲା। ସାଧାରଣ କଏଦୀମାନେ ଯେଭଳି 3 ଫୁଟ ଦୂରରୁ ତାଙ୍କ ସମ୍ପର୍କୀୟ ମାନଙ୍କ ସହିତ କଥା ହେଇଥାନ୍ତି, ସେ କ୍ଷେତ୍ରରେ ହାଇଦର ସେଭଳି ନଥିଲା। ହାଇଦରକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଥିଲା ଜେଲ ଭିତରେ ମଧ୍ୟ, ଏହା ଆଗରୁ ମଧ୍ୟ ପ୍ରମାଣିତ ହେଇସାରିଛି। କିନ୍ତୁ ଶିବନାରାୟଣ ନନ୍ଦ
ଶ୍ରବଣ, ଏକାଧିକ ଥର ଯେତେବେଳେ ଶିବନାରାୟଣ ସାହାଯ୍ୟ କରୁଛି ସେତେବେଳେ କୌଣସି ପ୍ରକାର ଅନ୍ୟ କର୍ମଚାରୀ ଦେଖିନଥିଲେ, ଜେଲ କର୍ତ୍ତୃପକ୍ଷ ଦେଖୁନଥିଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ଜେଲରେ ଏତେ ବଡ ଜାଗା ବି ନୁହେଁ ଯେ ଆଉ କେହି ଦେଖିନଥିବେ। ନିହାତି ଭାବେ ଯେତେବେଳେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା ହାଇଦର ପାଇଁ, ନିହାତି ଭାବେ ଅନ୍ୟ ଯୋଉ ୱାର୍ଡର କିମ୍ବା ଜେଲର ଏଥିରେ ସମ୍ପୃକ୍ତ ସୁନିଶ୍ଚିତ ଥିବେ, କାରଣ ବିନା ଜେଲରର ସହମତିରେ ଜେଲରେ ପତ୍ରଟା ମଧ୍ୟ ହଲି ନଥାଏ। କିନ୍ତୁ ଯେତେବେଳେ ହାଇଦର ଶିବନାରାୟଣ ନନ୍ଦଙ୍କ ସହ ସମ୍ପର୍କରେ ଆସିଲା, ମୋବାଇଲରେ କଥା ହେଲା, ମୋବାଇଲରେ ସେ କେଉଁଥିରେ କଥା ହଉଥିଲା, କାରଣ ସମ୍ବଲପୁର ସର୍କଲ ଜେଲରେ ପ୍ରତ୍ୟେକ କୋଣରେ ସିସିଟିଭି ଲାଗିଛି, ସବୁ ଜିନିଷ ମନିଟରିଂ ହଉଛି। ତେବେ ହାଇଦର ଲୁଚିକି ଥରେ ଦି ତିନି ଥର କଥା
କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବେ ଶିବନାରାୟଣ ବିରୋଧରେ?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ସେ ବର୍ତ୍ତମାନ କମିଶନରେଟ ପୋଲିସ ତାଙ୍କୁ ଇନକ୍ୱାରି କରୁଛି ଏବଂ ସମ୍ବଲପୁର ସର୍କଲ ଜେଲରେ ମଧ୍ୟ ଏହାକୁ ଆହୁରି ଜୋରସୋର କରାଯାଇଛି, କାରଣ ମଙ୍ଗଳାବାଗ ଥାନାରୁ ଯୋଉ କିଛି ଅଧିକାରୀ ଆସିଥିଲେ, ଟିମ୍ ପହଞ୍ଚିଥିଲେ ଏବଂ ଏଠାରେ ହାଇଦର ସ୍ୱାସ୍ଥ୍ୟଗତ ଯେ ସମ୍ପର୍କିତ ଯେତେ ବି କାଗଜପତ୍ର ରହିଥିଲା ତାହା ସିଜ୍ କରିକି ନେଇଛନ୍ତି।
ଅର୍ଥାତ୍ ଶିବନାରାୟଣ ପୂର୍ବରୁ ସାହାଯ୍ୟ କରି ଆସୁଥିଲା, ଅର୍ଥାତ୍ ସେ ମଧ୍ୟ ଜାଣିଥିବ ଯେ ହାଇଦର କେବେ ଫେରାର ହେବ, କେମିତି ଫେରାର ହେବ, କାହା ସାହାଯ୍ୟରେ ଫେରାର ହେବ। ଏବଂ କେବଳ ଏବେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଶିବନାରାୟଣଙ୍କ ବିରୋଧରେ, ତାହା ପର୍ଯ୍ୟାପ୍ତ ନା ଆଉ କିଛି ମଧ୍ୟ ଆଗକୁ ନିଆଯିବ, ତା ଉପରେ ନଜର ରହିବ। ଶ୍ରବଣ, ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।